Hello everyone, welcome to ACDC Maths. ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ଏକ ନ୍ୟୁ ଭିଡ଼ିଓରେ। ଆଜିଠୁ ଆମେ ଡିସ୍କସନ୍ କରିବା OSSTETର ପ୍ରିଭିୟସ୍ କୋଶ୍ଚିନ୍ ସିରିଜ୍। 2016ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସବୁ ଏକ୍ଜାମ୍ ହେଇଛି OSSTETର, ସେଇ ଏକ୍ଜାମ୍ର ମ୍ୟାଥମେଟିକ୍ସ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଆମେ ଜାଣିଛେ OSSTETରେ 150 ମାର୍କର କୋଶ୍ଚିନ୍ ଆସେ ଏବଂ 150 ମାର୍କରୁ ଆମର ଇଚ୍ କୋଶ୍ଚିନ୍ 1 ମାର୍କର ରହେ। ତା ସହ ଏଠି ନେଗେଟିଭ୍ ମାର୍କିଂର କିଛି କନସେପ୍ଟ ହିଁ ନାହିଁ ଏବଂ ଏକ୍ଜାମିନେସନ୍ ଡ୍ୟୁରେସନ୍ 2 ଘଣ୍ଟା 30 ମିନିଟ୍ର ରହେ। ତା ସହ କୋଶ୍ଚିନ୍ ପେପର ତିନିଟା ସେକ୍ସନରେ ଡିଭାଇଡ଼ ହୁଏ। ଫାର୍ଷ୍ଟ ସେକ୍ସନରେ ଓଡ଼ିଆ ଏବଂ ଇଂଲିଶ, ଯେଉଁଟାକି କମ୍ପଲସରି ରହେ। ଯେକୌଣସି ଷ୍ଟ୍ରିମ୍, ଯେକୌଣସି ସବଜେକ୍ଟରୁ ତୁମେ ହେଇଥାଅ, ଓଡ଼ିଆ ଏବଂ ଇଂଲିଶକୁ ଆଟେଣ୍ଡ କରିବାକୁ ପଡ଼ିବ। ସେକ୍ସନ୍ ସିରେ ପେଡାଗୋଜି, ଯାହାକି 50 ମାର୍କ ରହେ ଏବଂ ସମସ୍ତେ ଏଇଟା କମ୍ପଲସରି ସବଜେକ୍ଟ, ସମସ୍ତେ ଏଟା ଆଟେଣ୍ଡ କରିବାକୁ ପଡ଼ିବ। ଏବଂ ସେକ୍ସନ୍ ବିରେ ରହେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ। ତ ସେକ୍ସନ୍ ବିଟା ଯାହାର ଯେଉଁ ସବଜେକ୍ଟ ରହେ, ସେ ଆକର୍ଡ଼ିଂଲି ସିଏ କୋଶ୍ଚିନ୍ ଆନ୍ସର କରିବ। ତ ଏଠି ଆଜ୍ ଏ PCM student ହିସାବରେ ତୁମକୁ ଫିଜିକ୍ସ 20 ମାର୍କ, କେମିଷ୍ଟ୍ରି 20 ମାର୍କ, ମ୍ୟାଥମେଟିକ୍ସ 20 ମାର୍କର ଆସେ। ତ ଏକ୍ଜାମ୍ରେ ମ୍ୟାଥର ଯେଉଁ 20 ମାର୍କର କୋଶ୍ଚିନ୍ ଆସେ, ସେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। କାହିଁକି ନା ମ୍ୟାଥ୍ ନର୍ମାଲି ଇଜି କୋଶ୍ଚିନ୍ ଗୁଡ଼ିକ ଆସେ। ଇଜି ମାନେ ଯଦି ଜଣେ କନସେପ୍ଟ ଭଲସେ ବୁଝିଥିବ ଏବଂ କୋଶ୍ଚିନ୍ ଆନ୍ସର ଭଲସେ ପ୍ରାକ୍ଟିସ୍ କରିଥିବ, ତା ପାଇଁ ଏଇଟା ଇଜି ରହିବ। ତ ସେଥିପାଇଁ ସେ ମିନିମମଲି 20ରୁ 15 ଏବଭ ସ୍କୋର କରିପାରିବ। ତ ସେଥିପାଇଁ କନସେପ୍ଟକୁ ଭଲସେ ବୁଝିବା, ତା ସହ ପ୍ରିଭିୟସ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ଏଇଟା ଗୋଟେ କି ରୋଲ୍ ପ୍ଲେ କରେ OSSTET ଏକ୍ଜାମକୁ କ୍ରାକ୍ କରିବା ପାଇଁ। ତ ସେ ଦୃଷ୍ଟିରୁ ଆମେ ପ୍ରିଭିୟସ୍ କୋଶ୍ଚିନ୍ ଷ୍ଟାର୍ଟ କରିବା ଏବଂ ଭଲସେ ବୁଝି ବୁଝି ଯିବା। ତ ଆସ ଷ୍ଟାର୍ଟ କରିବା। ତ ଦେଖ, ପ୍ରଥମ କୋଶ୍ଚିନ୍ କହିଲା, if sin x plus y by sin x minus y is equal to a plus b by a minus b, then what is tan x by tan y? ତ ଆମକୁ ପଚାରିଛି tan x by tan y ଟା କେତେ ଏବଂ ଆମକୁ ହାଇପୋଥେସିସ୍ରେ ଦେଇଦେଇଛି sin x plus y by sin x minus y is equal to a plus b by a minus b। ତ ଗୋଟେ ଜିନିଷ, ଯେତେବେଳେ ଏ କୋଶ୍ଚିନ୍ଟାକୁ ମୁଁ ଦେଖୁଛି, ମୁଁ ଜାଣିପାରୁଛି ଏଇଟା ଗୋଟେ ଟ୍ରିଗୋନୋମେଟ୍ରି question. Sin x plus y, sin x minus y, ୟାଙ୍କର ମୁଁ ଫର୍ମୁଲା ବି ଜାଣିଛି। ଟ୍ରିଗୋନୋମେଟ୍ରିରେ ଫର୍ମୁଲା ଅଲରେଡ଼ି ମେନସନ୍ ଅଛି। ତ ଟ୍ରିଗୋନୋମେଟ୍ରି ତ ୟୁଜ୍ କରିକି କୋଶ୍ଚିନ୍ଟାକୁ କରାଯିବ। ତ ଗୋଟେ ଜିନିଷ, ଏ ଟାଇପ୍ର କୋଶ୍ଚିନ୍କୁ ମୁଁ ଦୁଇ ପ୍ରକାର ୱେରେ ସଲ୍ଭ କରିବି। ଗୋଟେ ହେଲା ମ୍ୟାଥମେଟିକାଲି, ଗୋଟେ ହେଲା ଲଜିକାଲି। ପ୍ରଥମେ ମ୍ୟାଥମେଟିକାଲି ଦେଖିବା ଏଇଟା କେମିତି ସଲ୍ଭ ହେଉଛି। ମ୍ୟାଥମେଟିକାଲି ଦେଖିଲେ, ଦେଖ, ଏ କୋଶ୍ଚିନ୍କୁ ଦେଖିଲେ ଆମେ ଜାଣିପାରୁଛୁ ଯେ ଏଠି ରେସିଓ ଏବଂ ପ୍ରପୋର୍ସନ୍ ୟୁଜ୍ ହେଉଛି, କାହିଁକି ନା ଅନୁପାତ ଏବଂ ସମାନୁପାତର ଗୋଟେ କୋଶ୍ଚିନ୍ ଭଳିଆ ଲାଗୁଛି। ତ ଯଦି ଆମେ ଅନୁପାତ ଏବଂ ସମାନୁପାତର ପ୍ରପର୍ଟିଜ୍ ଗୁଡ଼ିକ ଜାଣିଥିବା, ତାହେଲେ କୋଶ୍ଚିନ୍କୁ ଆମେ ଇଜିଲି ସଲ୍ଭ କରିପାରିବା। କ'ଣ ପ୍ରପର୍ଟି ରହୁଛି ନା ଅନୁପାତ ଏବଂ ସମାନୁପାତରେ ବହୁତ ପ୍ରପର୍ଟି ଗୁଡ଼ିକ ରହେ, ଯେମିତିକି ଇନଭର୍ଟେଣ୍ଡୋ, ଅଲ୍ଟରନେଣ୍ଡୋ, ଡିଭାଇଡେଣ୍ଡୋ, କମ୍ପୋନେଣ୍ଡୋ, ଏମିତିକି ବହୁତ ପ୍ରପର୍ଟି ରହେ। ତ ଗୋଟେ ପ୍ରପର୍ଟି ତୁମେ ଦେଖିଥିବ, ଯେତେବେଳେ କି a by b is equal to c by d ହୁଏ। ଯଦି ଏଇ ଟାଇପ୍ର ଆମକୁ ଦେଇଛି, ତ ୟାକୁ ମୁଁ ଲେଖିପାରିବି a plus b by a minus b is equal to c plus d by c minus d। ତ ଏ ପ୍ରପର୍ଟି ଯେଉଁ କ'ଣ କୁହାଯାଏ ନା ଅଲ୍ଟରନେଣ୍ଡୋ ଆଣ୍ଡ ଡିଭାଇଡେଣ୍ଡୋ, ଏଇ ପ୍ରପର୍ଟିଟା କୁହାଯାଏ। ଯଦି a by b is equal to c by d ହେଉଛି, ତାହେଲେ ଏଇ ପ୍ରପର୍ଟି ସେ ନିଶ୍ଚୟ ଭାବରେ ହୋଲ୍ଡ କରିବ। ତ ତୁମେ ଏଇଠି ଦେଖ, କୋଶ୍ଚିନ୍ରେ ଇଏ ଦେଖ, a by b is equal to c by d ଏଭଳିଆ ଫର୍ମରେ ଅଛି। ଯଦି ଏଭଳିଆ ଫର୍ମ ଅଛି, ତାହେଲେ ୟାକୁ ମୁଁ ଏଇ ଟାଇପ୍ର ଫର୍ମ ଲେଖିପାରିବି। ତା ମାନେ ୟାକୁ କେମିତି ଲେଖିପାରିବି ନା sin of x plus y plus sin of x minus y divided by sin of x plus y minus sin of x minus y। ଦେଖ, a by b, ତାହେଲେ a plus b by a minus b is equal to, ସେପଟେ c by d form ଅଛି। ତ c ଜାଗାରେ ଅଛି କ'ଣ ନା a plus b, d ଜାଗାରେ ଅଛି କ'ଣ ନା a minus b। ତାହେଲେ a plus b plus a minus b by a plus b minus of a minus b, ଏଇ ଟାଇପ୍ର ଲେଖିପାରିବି। ଏବେ ତୁମ ପାଇଁ ଇଜି ହେଇଗଲା। କ'ଣ ନା ଦେଖ, sin x plus y plus sin x minus y, ୟା ଫର୍ମୁଲା କ'ଣ? ଯେଉଁମାନେ sin a plus b plus sin a minus b A formula ଜାଣିଥିବ, ତୁମେ ଡାଇରେକ୍ଟ ପୁଟ୍ କରିଦେବ। ଯଦି ଏ ଫର୍ମୁଲା ବି ମନେ ନାହିଁ, ତାହେଲେ କିଛି ଅସୁବିଧା ନାହିଁ। ଦେଖ, sin x plus y, sin x plus y formula କ'ଣ ନା sin x into cos y plus cos x into sin y। ଏଇଟା ଆମେ ଜାଣିଛେ। ତାପରେ sin x minus y, ୟା ଫର୍ମୁଲା କ'ଣ ନା sin x into cos y minus cos x into sin y। ତବେ ଏଠି ଯେଉଁ କହିଛି ନ୍ୟୁମିନେଟରରେ ଏବଂ ଡିନୋମିନେଟରରେ କ'ଣ କହିଛି ନା ଏ ଦୁଇଟାକୁ ମିଶାଇବା ନ୍ୟୁମିନେଟରରେ, ଡିନୋମିନେଟରରେ କହିଛି ଏଇଟା ଫେଡ଼ିବା। ତବେ ଦେଖ, ଏଇ ଦୁଇଟା ଯେତେବେଳେ ମୁଁ ମିଶାଉଛି, ଏପଟେ ବି ଦୁଇଟା ମିଶିଯିବ। ଦୁଇଟା ମିଶିଲା ମାନେ ଇଏ ଟର୍ମ ରହିଲା, କିନ୍ତୁ ଇଏ ଟର୍ମରେ ପଜିଟିଭ୍ ଅଛି, ଏ ଟର୍ମରେ ନେଗେଟିଭ୍ ଅଛି, କଟିଗଲା। ତ ରହିଲା କ'ଣ ନା two sin x into cos y। ତାହେଲେ ଉପରେ ପାଇଲେ two sin x into cos y divided by ତଳେ ଯେତେବେଳେ ଏଇଟାରୁ ଏଇଟା ଆମେ ଫେଡ଼ି ଦେଉଛେ, ତାହେଲେ ଆମେ କ'ଣ ପାଇଲେ ଦେଖ, ଇଏ ଟର୍ମଟାରେ ମାଇନସ୍ ଆସିଯିବ, ଇଏ ଟର୍ମଟା ପ୍ଲସ୍ ହେଇଯିବ, ତାମାନେ ଏଇ ଦୁଇଟା ଟର୍ମ କଟିଯିବ। ଏଠି ପାଇଲେ କେତେ ନା two cos x into sin y is equal to, ଏପଟେ କ'ଣ ହେଲା ନା ଦେଖ, ବି ବି କ୍ୟାନସଲ୍ ହେଇଗଲା, ତାହେଲେ ଟୁ ଏ। ଏଠି କ'ଣ ହେଲା ଦେଖ, ମାଇନସ୍ ଏ ପ୍ଲସ୍ ବି, ତାହେଲେ minus a plus a cancel ହେଇଗଲା, ବାଇ ଟୁ ବି। ତାହେଲେ ଟୁ ଟୁ କ୍ୟାନସଲ୍ ହେଲା ଏଠି, ଏପଟେ ବି ଟୁ ଟୁ କ୍ୟାନସଲ୍ ହେଇଗଲା। ତାହେଲେ ପାଇଲେ କେତେ ନା a by b is equal to sin x cos y by cos x sin y। ଏତିକି ଆମେ ପାଇଲେ। ତ ଦେଖ, ମୁଁ ଏଇଟା ଗୋଟେ ପାର୍ଟ ପାର୍ଟ କରିଦେଉଛି। ଏଇଟା ମୁଁ ପାର୍ଟ ପାର୍ଟ କରିଦେଲି, କିଛି ନାହିଁ, ଯେମିତି ମୁଁ ଆକର୍ଡ଼ିଂଲି ସଜେଇ ପାରିବି କଲି। ତାହେଲେ ସାଇନ୍ ଏକ୍ସ ବାଇ କସ୍ ଏକ୍ସଟା କ'ଣ ହେଲା ନା ଟ୍ୟାନ୍ ଏକ୍ସ, କାରଣ କୋଶ୍ଚିନ୍ ଆମକୁ ଦେଖିଲେ tan x by tan y ପଚାରିଛି। ତାମାନେ କେତେ ନା ଟ୍ୟାନ୍ ଏକ୍ସ। ଏଇଟାକେ ଦେଖ, cos y by sin y ମାନେ କଟ୍ ୱାଇ। ଆମେ ଜାଣିଛେ କସ୍ ବାଇ ସାଇନ୍ କ'ଣ? କଟ୍। ତାହେଲେ a by b is equal to tan x into cot y। Cot y ହେଲା କ'ଣ ନା cos y by sin y। ପୁଣି କଟ୍ ୱାଇ ମୁଁ ଜାଣିଛି କ'ଣ ନା one by tan y। Tan x ହେଲା ୱାନ୍ ବାଇ କଟ୍ ଏକ୍ସ ଏବଂ କଟ୍ ଏକ୍ସ ହେଲା ୱାନ୍ ବାଇ ଟ୍ୟାନ୍ ଏକ୍ସ। ତ କଟ୍ ୱାଇ ଜାଗାରେ ମୁଁ ପୁଟ୍ କରିପାରିବି ୱାନ୍ ବାଇ ଟ୍ୟାନ୍ ୱାଇ। ତାହେଲେ ପାଇଲି କେତେ ନା tan x into one by tan y। ତାହେଲେ କେତେ ପାଇଲେ? Tan x by tan y। One by tan y ହେଲେ ଟ୍ୟାନ୍ ୱାଇକୁ tan x multi tan x into one by tan y multiply କରିଦେଲେ tan x by tan y। Tan x by tan ୱାଇଟା କେତେ ଆସିଲା ଆମର ନା ଏ ବାଇ ବି। ଦେଖ, ଏ ବାଇ ବି ଆମେ ଏଠି ପାଇଲେ, ଅପସନ୍ ବିରେ ବି ଅଛି ଏ ବାଇ ବି। ତ ଏଇଟା ହେଲା ଆନ୍ସର୍। ତ ନର୍ମାଲି କମ୍ପୋନେଣ୍ଡୋ ଏବଂ ଡିଭାଇଡେଣ୍ଡୋ ରେସିଓ ଏବଂ ପ୍ରପୋର୍ସନର କମ୍ପୋନେଣ୍ଡୋ ଏବଂ ଡିଭାଇଡେଣ୍ଡୋ ଆପ୍ଲାଏ କରିକି ଆମେ ପାଇଗଲେ। ଏଇଟା ହେଲା ମ୍ୟାଥମେଟିକାଲି। ଏ କୋଶ୍ଚିନ୍ଟାକୁ ଏବେ ଲଜିକାଲି ସଲ୍ଭ କରିବା। ଲଜିକାଲି କେମିତି ସଲ୍ଭ କରିବା? ଆମେ ଦେଖିଲେ ମ୍ୟାଥମେଟିକାଲି କ'ଣ ନା କମ୍ପୋନେଣ୍ଡୋ ଏବଂ ଡିଭାଇଡେଣ୍ଡୋ ଆକାରରେ ସଲ୍ଭ କଲେ। ଏବେ ଦେଖିବା ଲଜିକାଲି। କ'ଣ ଲଜିକାଲି ନା ଦେଖ, କୋଶ୍ଚିନ୍ ମୁଁ କହିଛି sin x plus y by sin x minus y। ମୁଁ ତାକୁ ଏଇଠି ଡାଇରେକ୍ଟ ଫିଟେଇ ଦେଲି। କେତେ ପାଇଲି ନା sin of x into cos y plus cos x into sin y divided by sin x into cos y minus cos x into sin y is equal to ଏପଟେ a plus b by a minus b। ମୁଁ ଏତିକି ପାଇଗଲି। ଆଉ ମୁଁ ଦେଇଛି, ଡାଇରେକ୍ଟ ଫିଟେଇଥିଲି। ତ ଗୋଟେ ଜିନିଷ ଯଦି ଆମେ ଲଜିକାଲି ଥିଙ୍କ କରିବା, ତ ଏଠି ଦେଖ, ଏ ଟର୍ମଟାକୁ ମୁଁ ମନେକର ଏ ନେଲି, ଏ ଟର୍ମଟାକୁ ମୁଁ ବି ନେଲି, ତାହେଲେ ପାଇଲି କ'ଣ ନା ଏ ପ୍ଲସ୍ ବି ବାଇ ଇଏ ବି ସେଇ ଟର୍ମ ଅଛି, ଏ ମାଇନସ୍ ବି। ତାମାନେ ମୁଁ ଲଜିକ୍ ଆପ୍ଲାଏ କରି ଗୋଟେ ଜିନିଷ ଜାଣିପାରିଲି ଯେ a is equal to sin x cos y, b is equal to cos x sin y। ଯଦି ଏଇଟାକୁ ଏ ଏବଂ ଏଇଟାକୁ ବି ନେଉଛି, ତାହେଲେ ମୁଁ LHS is equal to RHS ପାଉଛି। ମୁଁ ନେଉଛି, କିନ୍ତୁ ଦେଖ, ଏକ୍ଜାମ୍ରେ ଏଇଟା କ'ଣ ନା ଯଦି ତୁମ ପାଖରେ ଟାଇମ୍ ନାହିଁ, ତାହେଲେ ଏଇ ଟାଇପ୍ର ପ୍ରୋସିଜର କରିବ, ଚଳିବ। ଯଦି ଏକ୍ଜାମ୍ରେ ଟାଇମ୍ ଅଛି, ତ ମ୍ୟାଥମେଟିକାଲି କର, ସେଇଟା ସବୁବେଳେ କରେକ୍ଟ ଆସିବ। କିନ୍ତୁ ଲଜିକାଲଟା ସବୁବେଳେ କରେକ୍ଟ ନୁହଁ। ଟାଇମ୍ ନାହିଁ, ନେଗେଟିଭ୍ ମାର୍କିଂ ନାହିଁ, ତୁମେ ଏଇ ଟାଇପ୍ର କୋଶ୍ଚିନ୍ ଆପ୍ରୋଚ୍ କରିଦେବ, ଏଇ ଟାଇପ୍ର ଲଜିକାଲି ଗଲେ ଚଳିବ। ତ ସେଥିପାଇଁ ଏଇଟାକୁ ସାଇନ୍ ଏକ୍ସ କସ୍ ୱାଇ, ବିଟାକୁ କସ୍ ଏକ୍ସ ସାଇନ୍ ୱାଇ ନେଲ। ତ ଏବେ ଦେଖ, a by b is equal to sin x cos y divided by cos x sin y। ଦେଖ, ଆସିଗଲା ଏଥର। Sin x by cos x କେତେ ହେଲା ନା tan x divide by cos y by sin y ହେଲେ କଟ୍ ୱାଇ, କଟ୍ ହେଲେ one by tan y। ତ tan x by tan ୱାଇଟା ଏ ବାଇ ବି ଆମର ଏଠି ଆସିଲା। ଏଇଟା ହେଲା ଲଜିକାଲି। ଲଜିକାଲିଟା ସବୁବେଳେ କରେକ୍ଟ ନୁହେଁ। ମୁଁ ଏତିକି କହିବି, ମ୍ୟାଥମେଟିକାଲି ୱେଟା 100% କରେକ୍ଟ। ତୁମେ ଯେକୌଣସି କୋଶ୍ଚିନ୍ ଆସିଲା, ମ୍ୟାଥମେଟିକାଲି ଗଲ, 100% କରେକ୍ଟ ଆନ୍ସର୍ ପାଇଯିବ। କିନ୍ତୁ ଲଜିକାଲିଟା 70% କରେକ୍ଟ ହେବ, ଆଉ 30% କରେକ୍ଟ ହେବ ନାହିଁ। କାହିଁକି ନା ସବୁ କୋଶ୍ଚିନ୍କୁ ଆମେ ଲଜିକାଲି ସଲ୍ଭ କରିପାରିବା ନାହିଁ। ଏଇଭଳିଆ କେତେଟା କୋଶ୍ଚିନ୍ ଆସିଗଲେ ଆମେ ତାକୁ ସଲ୍ଭ କରିପାରିବା। ଏବେ ଯିବା ନେକ୍ସଟ କୋଶ୍ଚିନ୍ ଦେଖିବା। ଦେଖ, 42 ନମ୍ବର କୋଶ୍ଚିନ୍ କହିଲା, how many iron rods each of length 7 meter and diameter 2 centimeter can be made from 0.88 cubic meter of iron by melting and recasting? ହଉ, ଠିକ୍ ଅଛି। ଦେଖ, ତମେ ପଢ଼ିଥିବ ଆଇରନ୍ ଓର୍ ଏକ୍ସଟ୍ରାକ୍ସନ୍, ପ୍ଲସ୍ ଟୁରେ ପଢ଼ିଥିବ ଆଇରନ୍ ଓର୍ ଏକ୍ସଟ୍ରାକ୍ସନ୍। ସେଠି କ'ଣ କରାଯାଏ? ଆମର ଆଇରନ୍ ଓର୍ ମାନେ ଯେଉଁ ଆଇରନ୍ଟା ଥାଏ, ଆମର ଇମ୍ପିଓର ସବଷ୍ଟାନ୍ସଟାକୁ ପିଓର ସବଷ୍ଟାନ୍ସକୁ ଆମେ ଆଣିବାକୁ ପଡ଼େ। କାହିଁକି ନା ଆଇରନ୍ରେ ଆମେ ତିଆରି କରିବା, ଲୁହାରେ ଆମେ ତାକୁ ତରଳେଇକି ବିଭିନ୍ନ ପଦାର୍ଥ ଗୁଡ଼ିକ ତିଆରି କରିବା। ତ ସେଥିପାଇଁ ଆମେ କ'ଣ କରୁ ନା ଲୁହାକୁ ତରଳାଉ। ମନେକର ଲୁହାକୁ ତରଳେଇକି ଏଇ କଣ୍ଟେନରରେ ରଖାଗଲା, ଏଇ କଣ୍ଟେନରରେ ଲୁହାକୁ ତରଳେଇକି ରଖାଗଲା। ସେ କେତେ ନା 0.88 cubic meter ଆଇରନ୍କୁ ତରଳେଇକି ତୁମେ ଏଇ କଣ୍ଟେନରରେ ରଖିଲ। ସେ କହୁଛି ଯେ ଏଇ କଣ୍ଟେନରରୁ ଏଇ ଆଇରନ୍ ଗୁଡ଼ିକୁ ନେଇକି ତୁମେ କେତେଟା ଆଇରନ୍ ରଡ଼୍ କରିପାରିବ? ଆଇରନ୍ ରଡ଼୍ ସମସ୍ତେ ଦେଖିଥିବ, ଯେତେବେଳେ ଘର ତିଆରି ହୁଏ ପିଲରରେ ୟୁଜ୍ କରାଯାଏ। ପିଲର ଯେଉଁ ୟୁଜ୍ କରାଯାଏ ଆଇରନ୍ ରଡ଼୍ଟା, ତା ସେପ୍ଟା ଆମର ଏଇ ଟାଇପ୍ର ଥାଏ।
ଏଇ ଟାଇପ୍ର ଆଇରନ୍ ରଡ଼ର ସେପ୍ଟା ଥାଏ। ତ ସେ କହୁଛି ଏମିତି କେତେଟା ଆଇରନ୍ ରଡ଼ ଆମେ କରିପାରିବା। ମନେକର ଦେଖ, ଏଇଟା ଗୋଟେ ଢାଞ୍ଚା, ଢାଞ୍ଚା ପାଖକୁ ଛାଞ୍ଚ ବୋଲି ଭାବିନିଅ। ତ ଏଇ ଛାଞ୍ଚରେ ଆମେ କ'ଣ ନା ଏଥିରୁ ଢାଳିଲେ, ଏହାକୁ ଢାଳିଲେ, ଢାଳିକି ଗୋଟେ ଆଇରନ୍ ରଡ଼ ବାହାର କଲେ। ତ ସେମିତି ଆଉ ଢାଳିଲେ, ସେକେଣ୍ଡଟା ବାହାର କଲେ, ସେମିତି ଆଉ ଢାଳିଲେ, ଥାର୍ଡ଼ଟା ବାହାର କଲେ। ତ ଏମିତି ଆମେ ଢାଳି ଢାଳି ଚାଲିବା। ଏମିତି ସେ କହୁଛି ଯେ ଏମିତି କେତେଟା ଆଇରନ୍ ଆମେ ବାହାର କରିପାରିବା। ଇଏ ଗୋଟେ, ଦୁଇଟା, ତିନିଟା, ଏମିତି ହେଇକି କେତେଟା ବାହାରି ପାରିବ? 100ଟା ହେବ ନା 200 ହେବ ନା 300 ହେବ ନା 400 ହେବ? ତ ଏଇଟା କେମିତି ଜାଣିବା? କିଛି ନାହିଁ, ନର୍ମାଲି ୟାର ଭଲ୍ୟୁମ୍, ଆଇରନ୍ର ଭଲ୍ୟୁମ୍ କେତେ ଦେଇଛି? 0.88 ମିଟର। ଏତିକି ଆଇରନ୍ ଅଛି। ତ ଏଥିରୁ ଆଇରନ୍ ରଡ଼ରୁ ଯଦି ମୁଁ ଗୋଟାଏ ଭଲ୍ୟୁମ୍ ବାହାର କରିଦେବି ଜଣଙ୍କର, ତାକୁ ଯଦି ମୁଁ ହରିଦେବି, ଏଇଆ ହିଁ ହୁଏ। ତ କ'ଣ କରାଗଲା? ତ ଆଇରନ୍ ରଡ଼ର ଭଲ୍ୟୁମ୍ ଆମର ପାଇବାର ଅଛି। ତ ଆଇରନ୍ ରଡ଼ର ଭଲ୍ୟୁମ୍ କେମିତି ପାଇବା? ଦେଖ, ଆଇରନ୍ ରଡ଼ର ସେପ୍ଟା ହେଲା ସିଲିଣ୍ଡର ସେପ୍ଟା, ମାନେ ଏପଟେ ଗୋଟେ ସର୍କଲ୍ ଅଛି, ସେପଟେ ଗୋଟେ ସର୍କଲ୍ ଅଛି। ଏବଂ ସିଏ ବି କହିଦେଇଛି ଡାୟାମିଟରଟା ହେଲା 2 ସେଣ୍ଟିମିଟର। ତମେ ଏଇଠୁ ଆଜ୍ୟୁମ୍ କରିଦେବ ଯେ ଡାୟାମିଟର କଥା କହିଛି ମାନେ ସେ ନିଶ୍ଚୟ ଭାବରେ ଗୋଟେ ସର୍କଲ୍ ଥିବ କେଉଁଠି ଗୋଟେ। ତ ଯଦି ଗୋଟେ ଡାୟାମିଟରଟା ଆମକୁ କହିଲା 2 ସେଣ୍ଟିମିଟର, ତାହେଲେ ରାଡ଼ିୟସଟା କେତେ ହେଇଯିବ? 1 ସେଣ୍ଟିମିଟର। ଡାୟାମିଟର ବାଇ 2 ହେଲେ ରାଡ଼ିୟସ୍ 1 ସେଣ୍ଟିମିଟର। ଗୋଟେ ଆଇରନ୍ ରଡ଼ର ଲେନ୍ଥ ହେଲା 7 ମିଟର, ଲେନ୍ଥ ଥିଲା 7 ମିଟର। ତାର ଯେଉଁ ଥିବ ସର୍କଲଟା, ସେ ସର୍କଲର ରାଡ଼ିୟସଟା ହେଲା 1 ସେଣ୍ଟିମିଟର। ତ ଆମକୁ ମିଟରରେ କହିଛି ମାନେ ଆମେ ସବୁ ମିଟର କରିଦେବା। 1 ସେଣ୍ଟିମିଟର ମାନେ କେତେ ମିଟର ନା 1/100 ମିଟର। 1 ସେଣ୍ଟିମିଟର ମାନେ କେତେ ମିଟର ନା 1/100 ମିଟର। 1/100 ମାନେ 10 to the -2 meter। କେମିତି ଜାଣିବା ନା 1 ମିଟର ହେଲା 100 ସେଣ୍ଟିମିଟର, ତାହେଲେ 100 ସେଣ୍ଟିମିଟର ହେଲା 1 ମିଟର। ତାହେଲେ 1 ସେଣ୍ଟିମିଟର କେତେ ହେଲା ନା 1/100 ମିଟର। 1/100 ମିଟର ଲେଖିବା ଯାହା, 10 to the -2 meter ଲେଖିବା ସେଇବା। ତ ଆମେ ସେ 10 to the -2 meter ଲେଖିଦେଲେ। ଏବେ ଦେଖ, ୟାର ଭଲ୍ୟୁମ୍ ବାହାର କରିବା। ୟାର ଭଲ୍ୟୁମ୍ କ'ଣ ନା ପାଇ ଆର୍ ସ୍କୋୟାର ଏଚ୍। ଗୋଟେ ସିଲିଣ୍ଡର ଭଲ୍ୟୁମ୍ ପାଇ ଆର୍ ସ୍କୋୟାର ଏଚ୍। ପାଇଟା କେତେ ଦେ? ପାଇଟା କେତେ ନା ପାଇର ଭ୍ୟାଲୁ ମୁଁ ଦେଇଛି 22/7। ତାହେଲେ 22/7 ଗୁଣ ଆର୍, ଆର୍ଟା କେତେ କହିଛି ନା 10 to the -2, ୟାର square, pi r square h। ଏଚ୍ଟା କ'ଣ ନା ଲେନ୍ଥ କାହାର ନା ଆଇରନ୍ ରଡ଼ର 7। ଦେଖ, 7 7 କଟିଗଲା, 22 into 10 to the -4, ଏତିକି ଆମେ ପାଇଲେ। ତା ମାନେ ସିଏ କହୁଛି ଆଇରନ୍ ରଡ଼ର ଭଲ୍ୟୁମ୍ ହେଲା 22 into 10 to the -4। ୟାକୁ ଯଦି ମୁଁ ଦଶମିକ ଆକାରରେ ଲେଖିବି, କେତେ ପାଇବି ନା 0.0022। କାହିଁକି ନା 22 ବାଇ 10,000, 10,000 ହେଲା ମାନେ 0.0022। ତା ମାନେ ଆମେ ଏଥିରେ ଢାଳୁଛେ, ତ ଏଥିରୁ କେତେ ଅଛି? 0.88 meter cube ଅଛି ଆମର। ଏଥିରୁ ପ୍ରଥମେ ଆସିବ 0.0022। ଏତିକି ମିଟର କ୍ୟୁବ୍ ବର୍ତ୍ତମାନ ଢାଳିଦେଲେ। ଅଳ୍ପ ସମୁଦ୍ରରୁ ଆମେ ଗ୍ଲାସଟା ପାଣି ବାହାର କଲେ। ତ ସେମିତି ଆଉ ଗୋଟେ ଗ୍ଲାସ୍ ପାଣି ବାହାର କରିବା, ଯେଉଁଟାକି 0.0022 meter cube ହେଇଥିବ। ତ ସେମିତି ହେଇକି ଆମେ କେତେଟା ବାହାର କରିବା ଏମିତି। ତ କ'ଣ କରିବା ନା କିଛି ନାହିଁ, 0.88ରେ ଆମେ ହରିଦେବା 0.0022। ଏତିକି ହରିଦେଲା ମାନେ ଆମେ ଜାଣିଗଲେ ଯେ କେତେଟା ହେଇପାରିବ, କେତେଟା ଆଇରନ୍ ରଡ଼ ଆମର ହେଇପାରିବ। ତାହେଲେ ଆକୁ ଲେଖିଦେବି 88 into 10 to the -2, ଏଇଟା ଲେଖିଦେଲି, ବାଇ ତଳେ 22 into 10 to the -4। ତାହେଲେ 22କୁ 88ରେ କାଟିଲେ କେତେ ନା 22 ଚଉ 88, 4 into 10 to the -2 into 10 to the 4। ତଳେ 10 to the -4ଟା ଉପରୁ ଦେଇକି 10 to the 4 ହେଇଗଲା। ତାହେଲେ 4 into 10 to the 4 minus 2 ହେଲେ 2। ତାହେଲେ 4 ଇଣ୍ଟୁ 100 କେତେ ପାଇଲେ? 400 ପାଇଲେ। ଆନ୍ସର୍ ହେଲା 400। ତ ମେନ୍ କନସେପ୍ଟ ଏଠି ବୁଝିବାର ଥିଲା କ'ଣ ନା କେତେଟା ଆଇରନ୍ ରଡ଼୍ ହେଇପାରିବ। ଆମକୁ ଦେଇଛି, ଆମକୁ ଅଲରେଡ଼ି ଗୋଟେ ବାଲ୍ଟିଏ ପାଣି ଦେଇଛି। ସେ କହୁଛି ଯେ ଆମେ କେତେ ଗ୍ଲାସ୍ ପାଣି ସେଥିରୁ ବାହାର କରିପାରିବା। ଗୋଟେ ବାଲ୍ଟିଏ ପାଣିରୁ ଆମେ ଗୋଟେ ଗ୍ଲାସ୍ ବୁଡ଼େଇକି ଗୋଟେ ଗ୍ଲାସ୍ ବାହାର କଲେ, ଆଉ ଗୋଟେ ଗ୍ଲାସ୍ ବୁଡ଼େଇଲେ ଆଉ ଗୋଟେ ଗ୍ଲାସ୍ ବାହାର କଲେ, ଏମିତିକି କେତେ ଗ୍ଲାସ୍ ବାହାର କରିପାରିବା। ତ ଏଇ କନସେପ୍ଟକୁ ତୁମେ ଏଥିରେ ରିଲେଟ୍ କରିଦେବ, ତୁମେ ଜାଣିପାରିବ ଯେ କେମିତି କେତେଟା ଆଇରନ୍ ରଡ଼୍ ହେଇପାରିବ। ଏତିକି ହେଲା ଆମର ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହିଲା, the diameter of a circle is 21 centimeter and the arc related to a sector of the circle is of degree measure 240 degree. What is the area of a square centimeter of the said sector? Okay, ତ କ୍ୱେଶ୍ଚିନ୍ ଦେଖିଲେ କହୁଛେ ଗୋଟେ ସର୍କଲ ଆମକୁ ଦେଇଛି ଏବଂ ସେ କହିଛି ସର୍କଲ ଡାୟାମିଟର ହେଲା 21 ସେଣ୍ଟିମିଟର। ଯଦି ଗୋଟେ ସର୍କଲ ଡାୟାମିଟରଟା 21 ସେଣ୍ଟିମିଟର ହେଉଛି, ତାର ରାଡ଼ିୟସଟା କେତେ ହେଇଯିବ ନା 21/2 ସେଣ୍ଟିମିଟର ହେଇଯିବ। ତ ଗୋଟେ ରାଡ଼ିୟସ୍ ମନେକର ମୁଁ କରିଦେଲି ଏଠି କେତେ ନା 21/2 ଗୋଟେ ରାଡ଼ିୟସ୍ ମୁଁ କରିଦେଲି। And the arc related to a sector of the circle is degree measure 240 degree. କୋଶ୍ଚିନ୍ଟା ଆମର ଏଇଠି ବୁଝିବାର ଅଛି। ସିଏ କହୁଛି ଗୋଟେ ଆର୍କ, ଆର୍କ ମାନେ ଚାପ, arc related to a sector of the circle, circle ଗୋଟେ ସେକ୍ଟରଟା, ଗୋଟେ ଅଂଶ ଆମେ ନେବା ସେକ୍ଟରର, Circle is of degree measure 240 degree. ତ 240 ଡିଗ୍ରୀ ଆମେ କେଉଁଠି ମେଜର କରିବା? ଅବଭିୟସଲି ସର୍କଲ ସେଣ୍ଟରରେ। ଆମେ ଦେଖୁଛୁ ଟୋଟାଲ ସେଣ୍ଟରଟା କେତେ ନା 360 ଡିଗ୍ରୀ ହେଉଛି। ତ 240 ଡିଗ୍ରୀ ଏଇଠୁ ମନେକର ମୁଁ ଗୋଟେ 240 ଡିଗ୍ରୀ କଲି, ଏତିକି ପାଇଲି। ତ ଏଇ ଯେଉଁ 240 ଡିଗ୍ରୀ ଆମର ଆସିଲା ଆଙ୍ଗେଲଟା, ଏଇ 240 ଡିଗ୍ରୀ ଆଙ୍ଗେଲରେ ଯେଉଁ ସେକ୍ଟରଟା ଆସୁଛି, ସିଏ ହେଲା ଏଇ ସେକ୍ଟର ଏବଂ ଏଇ ଆର୍କଟା ଏବଂ ଏଇ ସେକ୍ଟର। ସିଏ ପଚାରିଛି ଏଇ ସେକ୍ଟରର ଏରିଆଟା ଆମେ ପଚାରିଛି। ପ୍ରଥମ କଥା, ଆମେ ଜାଣିଛେ ଯେ ସର୍କଲର ଏରିଆ କ'ଣ ନା ପାଇ ଆର୍ ସ୍କୋୟାର। ସେଟା କେତେ ଡିଗ୍ରୀ ପାଇଁ? ଟୋଟାଲ ସର୍କଲ ଏରିଆ ହେଲା ପାଇ ଆର୍ ସ୍କୋୟାର, 360 ଡିଗ୍ରୀ ପାଇଁ। 360 ଡିଗ୍ରୀ ପାଇଁ ଏରିଆ ଅଫ୍ ଏ ସର୍କଲ ହେଲା ପାଇ ଆର୍ ସ୍କୋୟାର। ତାହେଲେ 1 ଡିଗ୍ରୀ ପାଇଁ କେତେ ହେଇଯିବ ସର୍କଲ ଏରିଆ ନା ପାଇ ଆର୍ ସ୍କୋୟାର ବାଇ 360। ଏଇଟା ଗୋଟେ ସାଧାରଣ ଗଣିତଟା। 1 ଡିଗ୍ରୀ ମାନେ ଏଇଠୁ ଏଇଠି ଟିକିନା ଗୋଟେ ହେଇଥିବ, ଏଇ ଟିକିନାକୁ ଡିଗ୍ରୀ ୟାରି ଏରିଆଟା ପଚାରିଲା ଆମକୁ 1 ଡିଗ୍ରୀ। ତାହେଲେ କିନ୍ତୁ ଆମକୁ ତ ପଚାରିଛି 240 ଡିଗ୍ରୀ ନା। ଆମକୁ ଯେତେବେଳେ ପଚାରିଛି ଏଇ ସେକ୍ଟର ଏରିଆଟା, ତ ପୁଣି ଆଙ୍ଗେଲଟା 240 ଡିଗ୍ରୀ କହିଛି। ତାହେଲେ 240 ଡିଗ୍ରୀ ଆଙ୍ଗେଲରେ ସର୍କଲ ଏରିଆଟା କେତେ ହେଇଯିବ ନା ପାଇ ଆର୍ ସ୍କୋୟାର ବାଇ 360 ଇଣ୍ଟୁ 240। ଦେଖ, ପାଇ ଆର୍ ସ୍କୋୟାର ବାଇ 360 ଇଣ୍ଟୁ 240। ତାକୁ ଆମେ ଏମିତି ଲେଖିପାରିବା, ପାଇ ଆର୍ ସ୍କୋୟାର ବାଇ 360 ଇଣ୍ଟୁ 240। ଏଇଟା କାଲକୁଲେଟ୍ କରିଦେବି ମାନେ ଏଇ ସେଡ୍ ସେକ୍ଟର ଏରିଆଟା ମୁଁ ବାହାର କରିଦେବି। ତବେ ପାଇର ଭ୍ୟାଲୁ ଆମକୁ ଦେଇଛି 22/7। କୋଶ୍ଚିନ୍ରେ ଯାହା ଆମକୁ କହିଥିବ, ସେଇ ଆକର୍ଡ଼ିଂଲି ଆମେ ନେବା, କାରଣ ପାଇର ବିଭିନ୍ନ ଭ୍ୟାଲୁ ଅଛି। 3.141 ଯଦି କୋଶ୍ଚିନ୍ ଦେଇଥିବ, ତୁମେ ସେଇଟାକୁ ନେବାକୁ ପଡ଼ିବ। ଯେହେତୁ ଏଠି 22/7 କହିଛି, ଆମେ 22/7 ନେବା। ତାହେଲେ 22/7 ଇଣ୍ଟୁ ଆର୍, ଆର୍ଟା କେତେ ନା 21/2, 21/2 ୟାର whole square, pi r square by 360। ଦେଖ, ୟାକୁ ମୁଁ ଲେଖିପାରିବି 240 ବାଇ 360, ଏମିତି ଲେଖିପାରିବି, ଇଣ୍ଟୁ 240 ବାଇ 360। ମୁଁ ଆକର୍ଡ଼ିଂଲି ମୁଁ ସଜେଇକି ଲେଖିଦେଲି। ତାହେଲେ 22/7 ଗୁଣନ 21/2 ଗୁଣନ 21/2 ଇଣ୍ଟୁ 240 ବାଇ 360। ଏଇଠି କାଲକୁଲେଟ୍ କରିବା। ଜିରୋ ଜିରୋ କଟିଲା। 7କୁ ମୁଁ 21 କାଟିଲି, 3 କଲି। 3 କି ଏଠି ମୁଁ 36ରେ କାଟିଲି, 12 କଲି। 12କୁ ଏଠି 24ରେ କାଟିଲି, 2 କଲି। ଏଠି 2, ଗୋଟେ 2 କାଟିଦେଲି। ତାପରେ ଏଠି 2, ଏଠି ହେଲା 11। ତାହେଲେ ମୁଁ ପାଇଲି କେତେ? ତଳେ ଆଉ କିଛି ନାହିଁ, ଦେଖିପାରୁଥିବ। ଏଠି 11 ଆଉ ଗୋଟେ 21 ଅଛି। 11 ଗୁଣନ 21। ତାହେଲେ 11 ଗୁଣନ 21 ହେଲେ କେତେ ହେଲା ନା 11 କେ 11, 1 ରଖିନେବ 1, 11 ଦୁଗୁଣ 22, 22 1 23, 231। ତ ଦେଖ, ଅପସନ୍ ସି 231 ହେଲା ଆନ୍ସର୍। ତା ମାନେ 231 ମାନେ 231 କ'ଣ ସେଣ୍ଟିମିଟର ଆମେ କରିଛେ, ତାକୁ ଲେଖିଦେବା ସେଣ୍ଟିମିଟର ସ୍କୋୟାର। ଯଦି ତୁମକୁ ମିଟରରେ ପଚାରିଥିବ, ୟାକୁ ମିଟର କରିବ। ତ ଇଏ ହେଲା ଆମର ଆନ୍ସର୍। ତ କୋଶ୍ଚିନ୍ ପଚାରିଛି, what is the area in square centimeter? Area ହେଲା 231 ସ୍କୋୟାର ସେଣ୍ଟିମିଟର। ତ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଗଲା, what is the integral value of x if x x 1 0 2 1 3 1 4? ୟାଙ୍କ ଡିଟରମିନାଣ୍ଟ ଭ୍ୟାଲୁ ଆମକୁ ଦେଲା 4। ଏଠି ଏକ୍ସର ଭ୍ୟାଲୁ ପଚାରିଛି, ମାନେ ଏକ୍ସ ଜାଗାରେ ଆମେ ଏମିତି କ'ଣ ପୁଟ୍ କଲେ ଆମେ ୟାର ଡିଟରମିନାଣ୍ଟ 4 ପାଇବା? ତ ୟାକୁ ମୁଁ ଦୁଇ ପ୍ରକାର ଭାବରେ କରିବି। ତ ଫାଷ୍ଟ କ'ଣ ନା ମୁଁ ଡିଟରମିନାଣ୍ଟ ଜାଣିଛି କ'ଣ, ଡିଟରମିନାଣ୍ଟ ପ୍ରପର୍ଟି ଜାଣିଛି କ'ଣ, କେମିତି ଡିଟରମିନାଣ୍ଟ ବାହାର କରାଯାଏ ସେଇଟା ମୁଁ ଜାଣିଛି ଅଲରେଡ଼ି। କେମିତି ବାହାର କରାଯାଏ? କେମିତି ବାହାର କରାଯାଏ ନା ଇଏ ଯେଉଁ x x 1 0 2 1 3 1 4, ୟାଙ୍କର ଗୋଟେ ପ୍ଲେସ୍ ଭ୍ୟାଲୁ ଥାଏ। ନା ପ୍ଲେସ୍ ଭ୍ୟାଲୁ କ'ଣ ନା ଏକ୍ସ ଉପରେ ପ୍ଲସ୍, ଏଠି minus, plus, minus, plus, minus, plus, minus, plus, ଏଇ ଟାଇପ୍ର ଗୋଟେ ପ୍ଲେସ୍ ଭ୍ୟାଲୁ ଥାଏ। ତ ସେଥିପାଇଁ ଆମେ ଯେତେବେଳେ ୟାକୁ ଡିଟରମିନାଣ୍ଟ ବାହାର କରୁଛେ, ଏଥିରେ କ'ଣ ନା ପ୍ଲସ୍ ୱାନ୍ଟା ମଲ୍ଟିପ୍ଲାଏ କରୁଛେ, ଏଥିରେ ମାଇନସ୍ ୱାନ୍ଟା ମଲ୍ଟିପ୍ଲାଏ କରୁଛେ, ଏଇ ଟାଇପ୍ର କରିକି ଆମେ ଡିଟରମିନାଣ୍ଟ ବାହାର କରୁଛେ। ତାମାନେ ଏଇଟା ଗୋଟେ ଆମର 3 ବାଇ 3ର ମ୍ୟାଟ୍ରିକ୍ସଟା, ଏହାର ଡିଟରମିନାଣ୍ଟ ପଚାରିଛି ଏବଂ ଏହାର ଡିଟରମିନାଣ୍ଟ 4 ଦେଇଛି। ତାମାନେ ଏକ୍ସର କେଉଁ ଭ୍ୟାଲୁ ପାଇଁ 4 ହେବ? ତ କେମିତି ପାଇବା ନା ଦେଖ, ଏକ୍ସକୁ ମୁଁ ରଖିଲି 2 1 1 4, ମାନେ ମୁଁ ଏକ୍ସକୁ କଣ୍ଟେନ୍ କରୁଥିବା ରୋ, ଏକ୍ସକୁ କଣ୍ଟେନ୍ କରୁଥିବା କଲମ୍, ତାକୁ କାଟିଦେଲା ପରେ ଯେଉଁ ମ୍ୟାଟ୍ରିକ୍ସଟା ପାଇଲି, 2 ବାଇ 2ର ମ୍ୟାଟ୍ରିକ୍ସଟା ପାଇଲି, ତାର ଡିଟରମିନାଣ୍ଟ। ତାପରେ ମାଇନସ୍ 0, ମୁଁ କଲମ୍ ୱାଇଜ୍ ଗଲି, ଯିଏ ରୋ ୱାଇଜ୍ ଗଲେ ବି ଚଳିବ କି ଏଇଟାକୁ ନେଇକି ଚଳିପାରିବ। ତ ତମେ ଯେମିତି ନେଇପାରିବ, କିନ୍ତୁ ଏମିତି କଣିକିଆ ନେଇପାରିବ ନାହିଁ, ଡାଇଗୋନାଲି ନେଇପାରିବ ନାହିଁ। ତମେ ୟାକୁ ରୋ ୱାଇଜ୍ ନେବ, ନହେଲେ କଲମ୍ ୱାଇଜ୍ ନେବ। ମାଇନସ୍ 0 ରଖିଲି। 0 ରଖିଲା ପରେ ସେମିତି ଜିରୋକୁ କଣ୍ଟେନ୍ କରୁଥିବା ରୋ, ଜିରୋକୁ କଣ୍ଟେନ୍ କରୁଥିବା କଲମ୍ କାଟିଦେଲି, ପାଇଲି କ'ଣ ନା x 1 1 4, x 1 1 4 ୟାର ଡିଟରମିନାଣ୍ଟ। ତାପରେ ପ୍ଲସ୍, ଏଠି 3 ଅଛି, 3 ରଖିଲି, ପ୍ଲସ୍ ସେମିତି 3କୁ କଣ୍ଟେନ୍ କରୁଥିବା ରୋ କଲମ୍ କାଟିଦେଲା ପରେ x 1 2 1 ୟାର ଡିଟରମିନାଣ୍ଟ is equal to 4 ଦେଇଛି। ତାହେଲେ ଏକ୍ସ ରଖିଲି, କେତେ ପାଇଲି ନା 8 ମାଇନସ୍ 1। ଦେଖ, ନର୍ମାଲି ୟାର ଡିଟରମିନାଣ୍ଟ ଯେତେବେଳେ 2 ବାଇ 2ର ମ୍ୟାଟ୍ରିକ୍ସ ଆମକୁ ଦେଇଛି, ତାର ଡିଟରମିନାଣ୍ଟ କ'ଣ ହେଇଯିବ ନା ଏଡି ମାଇନସ୍ ବିସି, ଏତିକି ମାଇନସ୍ ଏତିକି, ୟାର ମଲ୍ଟିପ୍ଲିକେସନଟା।
ତ ଚାରି ଦୁଗୁଣେ 8 ମାଇନସ୍ 1, ଦେଖ, ମାଇନସ୍ 0। ଏଠି ଯାହା ବି ଆସୁ, ଜିରୋ ମଲ୍ଟିପ୍ଲାଏ କରାଯାଇଛି ମାନେ ଏଟା ଜିରୋ ହେଇଯିବ। ତାପରେ ପ୍ଲସ୍ 3, ଏଠି କେତେ ହେଲା ନା ଏକ୍ସକୁ ଏକରେ ଗୁଣିଲେ ଏକ୍ସ, ମାଇନସ୍ ଦୁଇକି ଏକରେ ଗୁଣିଲେ ଦୁଇ, is equal to 4। ତାହେଲେ ଏକ୍ସ ଇଣ୍ଟୁ କେତେ ପାଇଲି ନା 7, ପ୍ଲସ୍ ଏଠି କେତେ ପାଇଲି ନା 3x minus 6 is equal to 4। ତାହେଲେ 7x plus 3x minus 6 is equal to 4। ତାହେଲେ ପାଇଲି କେତେ ନା 10x is equal to 4 plus 6, minus ସିକ୍ସଟା ସେପଟୁ ଯାଇକି ପ୍ଲସ୍ ସିକ୍ସ ହେଇଗଲା। ତାହେଲେ 10x is equal to 10। ତାହେଲେ ଏକ୍ସଟା କେତେ ପାଇଲି ନା 10 ବାଇ 10 ହେଇକି 1। ତ ଏକ୍ସର ଭ୍ୟାଲୁ ମୁଁ ପାଇଲି 1। ତ ଦେଖ, ଅପସନ୍ ଏରେ ଅଛି 1। ତ ଏଇଟା ହେଲା ଫାର୍ଷ୍ଟ ମେଥଡ଼। ସେକେଣ୍ଡ ମେଥଡ଼ କ'ଣ ନା ଅପସନ୍ ୱାଇଜ୍ ପୁଟ୍ କରିଦିଅ। ପ୍ରଥମେ ଏକ ନେଇଯାଅ। ଯେତେବେଳେ ଏକ ନେଇଯାଉଛ, ଦେଖିଲ ଡିଟରମିନାଣ୍ଟ 4 ହେଲା। ଦୁଇ ନେଲ, ଦେଖିଲ ହେଲାନି। ତିନି ନେଲ, ହେଲାନି। ଚାରି ନେଲ, ହେଲାନି। ତ ଏମିତି କରି କରି ଯିବ। ଯେଉଁଠି ଯେଉଁ ଅପସନ୍ରେ ଆନ୍ସରଟା 4 ଦେଇଦେଲା, ସେଇ ଗୁଡ଼ିକ ହିଁ ଆନ୍ସର ହେଇଥିବ। ଯେହେତୁ ଏଇଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଏହାର ଗୋଟିଏ ଆନ୍ସର ହିଁ ଆସିବ। ମଲ୍ଟିପୁଲ୍ ସିଲେକ୍ଟ ହେଇଥିଲେ ଦୁଇ କିମ୍ବା ତିନିଟା ଆନ୍ସର ହେଇପାରେ, କିନ୍ତୁ ମଲ୍ଟିପୁଲ୍ ଚଏସ୍ ମାନେ ଗୋଟିଏ ହିଁ ଆନ୍ସର ଆସିବ। ତ ସେଥିପାଇଁ ଯେଉଁ ଗୋଟିକରେ ଆନ୍ସରଟା 4 ଦେଇଦେଲା, ସେଇଠୁ ହିଁ ଏକ୍ସର ଭ୍ୟାଲୁ ହେଇଯିବ। ତ ଫାର୍ଷ୍ଟ ଅପସନ୍ରୁ ଏକ୍ସ 1 ନେଇକି ତୁମେ କରିଥିବ, ଭ୍ୟାଲୁଟା 4 ଦେଇଦେଲା, ତ ଆଉ ବି, ସି, ଡି ଚେକ୍ କରିବା ଆବଶ୍ୟକତା ନାହିଁ। ଡାଇରେକ୍ଟ ଅପସନ୍ ଏକୁ କରେକ୍ଟ କରିକି ଆସିବ। ତ ଏଇଟା ଆଜିର ଲାଷ୍ଟ କୋଶ୍ଚିନ୍। ତ କୋଶ୍ଚିନ୍ କହିଲା, "What is the diameter of the sphere?" ଦେଖ, ଏଇଠି ଗୋଟେ ସ୍ପିୟରର ଇକ୍ୱେସନଟା ଦେଇଛି। ଯେଉଁମାନେ ସ୍ପିୟର ପଢ଼ିଥିବ 3Dରେ, ସ୍ପିୟର ଗୋଟେ ଇକ୍ୱେସନ୍ ଥାଏ। ଯେକୌଣସି ଜିଓମେଟ୍ରିକାଲ ଫିଗର ଗୋଟେ ଇକ୍ୱେସନ୍ ଥାଏ। ତ ସ୍ପିୟର ଗୋଟେ ଇକ୍ୱେସନ୍ ତ ଅଛି। ତ ନର୍ମାଲି ଯେତେବେଳେ ଆମେ ସ୍ପିୟରଟାକୁ ଦେଖିବା, ସେ ଗୋଟେ ଏଇ ଟାଇପ୍ର ସ୍ପିୟର ରିପ୍ରେଜେଣ୍ଟେସନ୍ ହେଇଥାଏ। ଏଇଟା କ'ଣ ନା ସ୍ପିୟରଟା ହେଉଛି ଗୋଟେ ସର୍କଲର ଏକ୍ସଟେଣ୍ଡେଡ଼ ଭର୍ଜନଟା। ସର୍କଲକୁ ଆମେ 2Dରେ ଡ୍ର କରୁ, କିନ୍ତୁ ସ୍ପିୟରକୁ ଆମେ 3Dରେ ଡ୍ର କରୁ। ସ୍ପିୟର ଗୋଟେ ଇକ୍ୱେସନ୍ ଥିବ। ସ୍ପିୟର ଇକ୍ୱେସନ୍ କ'ଣ ନା ଏକ୍ସ ମାଇନସ୍ ଏର whole square plus y minus Veer whole square plus z minus sir whole square is equal to r square. ଏଇଟା ହେଲା ସ୍ପିୟର ଇକ୍ୱେସନ୍। ତ ଆଉ ଗୋଟେ ବି ଜେନେରାଲ ଇକ୍ୱେସନ୍ ଅଛି। ସେଟା କ'ଣ ନା x square plus y square plus z square plus 2u x plus 2 v y plus 2 w z plus d is equal to 0। ଇଏ ବି ଗୋଟେ ସ୍ପିୟର ଇକ୍ୱେସନ୍ ଅଛି। ତ ତୁମେ ଯେକୌଣସି ଇକ୍ୱେସନ୍ ନେଇକି, ଯେକୌଣସି ଗୋଟିଏ ଇକ୍ୱେସନ୍ ନେଇକି ତୁମେ ସଲ୍ଭ କରିପାରିବ। କିନ୍ତୁ ଆମେ ଏଠି ଦୁଇଥର ସଲ୍ଭ କରିବା। ଫାର୍ଷ୍ଟ ଇକ୍ୱେସନ୍ରେ ସ୍ପିୟର ସେଣ୍ଟର କ'ଣ ହେଇଯିବ ନା ଏ ବି ସି, ରାଡ଼ିୟସଟା କ'ଣ ହେଇଯିବ ନା ଆର୍। ଏଇ ସେକେଣ୍ଡ ଇକ୍ୱେସନ୍ରେ ସ୍ପିୟର ସେଣ୍ଟର କ'ଣ ହେଇଯିବ ନା minus u minus v minus w, ରାଡ଼ିୟସଟା କ'ଣ ହେଇଯିବ ନା u square plus v square plus w square minus d, ୟାର ରୁଟ୍ ଓଭର। ଦେଖ, ଏଇ ଦୁଇଟା ଭ୍ୟାଲୁ ସମାନ ଆସିବ, କିନ୍ତୁ ଯେକୌଣସି ଜେନେରାଲ ଇକ୍ୱେସନ୍ ନେଲା ପରେ ତା ଆକର୍ଡିଂଲି ଆମେ ଯେତେବେଳେ କରିବା, ତା ସେଣ୍ଟର ଏବଂ ଫାର୍ଷ୍ଟ ଇକ୍ୱେସନ୍, ସେକେଣ୍ଡ ଇକ୍ୱେସନ୍ ଦୁଇ ଜଣଙ୍କ ସେଣ୍ଟର ସମାନ ଆସିବ, ରାଡ଼ିୟସ୍ ସମାନ ଆସିବ। କିନ୍ତୁ ଆମେ ଏଇ ପ୍ରୋସିଜରରେ ଗଲେ ହିଁ ତା ସେଣ୍ଟର ପାଇବା, ଏଇ ପ୍ରୋସିଜରରେ ତା ରାଡ଼ିୟସ୍ ପାଇବା। ତ ଦେଖ, ଫାର୍ଷ୍ଟ ଇକ୍ୱେସନ୍ ଯିବା। ଫାର୍ଷ୍ଟ ଇକ୍ୱେସନ୍ ଗଲେ ଆମକୁ କ'ଣ କରିବାକୁ ପଡ଼ିବ ନା କୋଶ୍ଚିନ୍ଟାକୁ ଦେଖ, ଆମକୁ x square plus y square plus z square minus 16x plus 12y minus 2 root d z plus d is 0। ତ ନର୍ମାଲି ୟାକୁ ଆମେ ସ୍କୋୟାର କରିବା। ସ୍କୋୟାର କରିବା ମାନେ ଯେତେବେଳେ ଆମେ ଦୁଇ ଜଣଙ୍କର ସ୍କୋୟାର ବାହାର କରୁଛେ, ଏଇଟା କେତେ ଆସିବ? X square minus 2 x plus a square। ସେଥିପାଇଁ ଏକ୍ସର ଟର୍ମ ଗୁଡ଼ିକୁ ଆମେ ପାଖାପାଖି ଆଣିବାରି। ତାହେଲେ x square minus 16x, ଆଉ କେଉଁଠି ଏକ୍ସ ଟର୍ମ ନାହିଁ। ତାପରେ y square plus 12y, ଆଉ କେଉଁଠି ୱାଇ ଟର୍ମ ନାହିଁ, plus z square minus 2 root d z, ଆଉ ଗୋଟେ ସେସବୁ ଡି ଗୋଟେ ଅଛି, ଜିରୋ। ଏତିକି ଆମେ ଲେଖିଦେଲେ। ତେବେ ଏଇ ଦୁଇଟାକୁ ଆମେ ଏକ୍ସ ମାଇନସ୍ ଏର ହୋଲ୍ ସ୍କୋୟାର ଏଇଭଳିଆ ଫର୍ମ ଲେଖିବା। ତ କ'ଣ କରିବା ନା x square minus 2 into x into 8। ଦେଖ, ଆଠ ଦୁଗୁଣେ 16, 16 ଏକ୍ସ ଆସିଲା, 2 into x into 8। ତ ଦେଖ, ଇଏ ଯଦି ମୁଁ ଦେଖୁଛି, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆକାରରେ ଲେଖିବାକୁ ହେଲେ a square minus 2 into a into b, ଆଉ ଗୋଟେ ପ୍ଲସ୍ ବି ସ୍କୋୟାର ରହିବା କଥା। ତ ଯେହେତୁ ନାହିଁ, ତ ମୁଁ କରିବା ପାଇଁ ଆଡ଼୍ କରିବି। ତ କ'ଣ ହେଇଯିବ ନା ଆଠର ସ୍କୋୟାର ପ୍ଲସ୍ ଆଠର ସ୍କୋୟାର ହେଇଗଲା ମାନେ ଏକ୍ସ ମାଇନସ୍ ଏଇଟ୍ର ହୋଲ୍ ସ୍କୋୟାର ଏଠି ଆସିଗଲା। କିନ୍ତୁ ଯେହେତୁ ମୁଁ ଗୋଟେ ପ୍ଲସ୍ ଆଠର ସ୍କୋୟାର ଗୋଟେ ଏକ୍ସଟ୍ରା ଆଡ଼୍ କଲି, ସେମିତି ଗୋଟେ ଏକ୍ସଟ୍ରା ମାଇନସ୍ ଆଠର ସ୍କୋୟାର ଫେଡ଼ିଦେବି। ତାପରେ plus y square plus 2 into y into 6, ଛଅ ଦୁଗୁଣେ 12 ୱାଇ ଆସିଗଲା। ପ୍ଲସ୍ ସେମିତି ସିକ୍ସର ସ୍କୋୟାର ଗୋଟେ ଏକ୍ସଟ୍ରା ଆଡ଼୍ କଲି। ଆଡ଼୍ କଲି ମାନେ ସେମିତି ମାଇନସ୍ ସିକ୍ସ ସ୍କୋୟାର ଗୋଟେ ଫେଡ଼ିଦେବି, plus z square minus 2 into root d into z। ତାହେଲେ ଏଠି କେତେ ଆସିଲା ନା ଜେଡ୍ ଅଛି, ପ୍ଲସ୍ କେତେ ହେଇଯିବ ନା ରୁଟ୍ ଡିର ସ୍କୋୟାର। ଦେଖ, ରୁଟ୍ ଡିର ସ୍କୋୟାର ମାନେ କେତେ ନା ଡି। ଡିଟା ଅଲରେଡ଼ି ଅଛି, ମାନେ ଏଇ ଡିଟାକୁ ଆମେ ଭାଙ୍ଗିକି ରୁଟ୍ ଡିର ସ୍କୋୟାର ଲେଖିଦେଲେ। ଆଉ କିଛି ଆଡ଼୍ କରିବାର ନାହିଁ କି ସବଷ୍ଟ୍ରାକ୍ଟ କରିବାର ନାହିଁ। ତାହେଲେ ଏଠି କେତେ ପାଇଲେ? ଏକ୍ସ ମାଇନସ୍ ଏଇଟ୍ର ହୋଲ୍ ସ୍କୋୟାର ପ୍ଲସ୍, ଦେଖ, ଏଠି ମାଇନସ୍ ଏଇଟ୍ ସ୍କୋୟାର ଆମେ ଶେଷକୁ ଲେଖିବା।
ଏଠି ହେଲା କେତେ ନା ୱାଇ ପ୍ଲସ୍ 6ର ହୋଲ୍ ସ୍କୋୟାର। ଏଠି ସେମିତି ମାଇନସ୍ 6 ସ୍କୋୟାର ପଛକୁ ଲେଖିବା, ପ୍ଲସ୍ ଏଠି ତ ଅଲରେଡ଼ି ହେଇଗଲା କେତେ ନା ଜେଡ୍ ମାଇନସ୍ ରୁଟ୍ ଡିର ହୋଲ୍ ସ୍କୋୟାର। ଏବେ ଦେଖ, ମାଇନସ୍ 8ର ସ୍କୋୟାର ହେଲେ ମାଇନସ୍ 64, ମାଇନସ୍ 6ର ସ୍କୋୟାର ଅଛି ମାନେ ମାଇନସ୍ 36 is equal to 0। ତାହେଲେ ଏଠି କେତେ ପାଇଲି ନା ଏକ୍ସ ମାଇନସ୍ 8ର whole square plus y plus 6ର whole square plus z minus root ଡିର whole square is equal to 64 ଏବଂ 36, ଦୁଇଟା ମାଇନସ୍ ଅଛି, ସେପଟକୁ ଗଲେ ଦୁଇଟା ପ୍ଲସ୍ ହେଇଯିବେ। ପ୍ଲସ୍ ହେଇକି ମିଶିଗଲା ପରେ କେତେ ପାଇବା ଆମେ? 100। 100ଟାକୁ ଲେଖିପାରିବା 10ର ସ୍କୋୟାର। ଏତିକି। ତା ମାନେ ମୁଁ ଏଇଟା ବର୍ତ୍ତମାନ ଆସିଗଲି କ'ଣ? ସ୍ପିୟରର ଇକ୍ୱେସନ୍। ଯଦି ଏଇଟା ସ୍ପିୟର ଇକ୍ୱେସନ୍ ହେଉଛି, ତାହେଲେ ସେଣ୍ଟର କ'ଣ ହେଇଯିବ ନା ଆମେ ଜାଣିଛେ ଏ ବି ସି। ଏ ଜାଗାରେ ଅଛି କେତେ ନା 8। ବି ଜାଗାରେ କେତେ ଅଛି ନା ଦେଖ, ମାଇନସ୍ ବି କହିଛି, ୟାକୁ ଲେଖିପାରିବି y minus of minus 6। ଯଦି ମାଇନସ୍ ଅଫ୍ ମାଇନସ୍ 6 ଲେଖୁଛି, ତାହେଲେ ବି ଜାଗାରେ ଆମେ କେତେ ପାଇଲେ? ମାଇନସ୍ 6। ସି ଜାଗାରେ ରୁଟ୍ ଡି। ଏଇଟା ହେଲା ସେଣ୍ଟର। ରାଡ଼ିୟସଟା କେତେ ଆସିଲା ନା ରାଡ଼ିୟସଟା ହେଲା 10। ଯଦି ରାଡ଼ିୟସଟା 10 ହେଉଛି, ତାହେଲେ ଡାଇମିଟର କେତେ ହେଇଯିବ ନା 2 ଇଣ୍ଟୁ 10। ରାଡ଼ିୟସର ଦୁଇ ଗୁଣ ହେଲା ଡାଇମିଟର। ତ କେତେ ପାଇଲେ ନା 20। ଦେଖ, ଆନ୍ସର 20 ଅଛି ଅପସନ୍ ସିରେ। ତ ଏଇଟା ଆମେ ପାଇଲେ ଗୋଟେ ଆକର୍ଡ଼ିଂ। ଏବେ ନେକ୍ସଟ ପ୍ରୋସିଜର ଦେଖିବା। ତେବେ ଦେଖ, ଯେତେବେଳେ ନେକ୍ସଟ ପ୍ରୋସିଜର ଆମେ ଯିବା, ଆମେ ଜାଣିଲେ x square plus y square plus z square plus 2 u x plus 2 v y plus 2 w z plus d is 0। ଏଇଟା ହେଲା ସ୍ପିୟର ଇକ୍ୱେସନ୍। ଦେଖ, ଇଏ ଅଲରେଡ଼ି ଏଇ ଇକ୍ୱେସନ୍ ଦେଇଛି। ମାନେ ଆମେ ଦେଖୁଛେ ଟୁ you X ଜାଗାରେ କେତେ ଅଛି ନା ଟୁ you X ଜାଗାରେ ଅଛି ମାଇନସ୍ 16 ଏକ୍ସ। ଦେଖ, ଟୁ ଭି ୱାଇ ଜାଗାରେ କେତେ ଅଛି ନା 12 ୱାଇ। ତାପରେ ଟୁ ଡବ୍ଲୁ ଜେଡ଼୍ ଜାଗାରେ କେତେ ଅଛି ନା ମାଇନସ୍ 2 ରୁଟ୍ ଜି ଜେଡ଼୍। ଦେଖ, ଏଠି ଏକ୍ସ ଏକ୍ସ କ୍ୟାନସଲ୍ କଲି, ଦୁଇ କ୍ୟୁ ମାଇନସ୍ 16ରେ କାଟିଲେ କେତେ ପାଉଛି ନା ମାଇନସ୍ 8। ତାହେଲେ ୟୁ ପାଇଲି ମୁଁ ମାଇନସ୍ 8। ଏଠି ୱାଇ ୱାଇ କ୍ୟାନସଲ୍ କଲି, ଭି ପାଇଲି କେତେ ନା 6। ଏଠି ସେମିତି ଜେଡ଼୍ ଜେଡ଼୍ କ୍ୟାନସଲ୍ କଲି, ଡବ୍ଲୁ ପାଇଲି କେତେ ନା ମାଇନସ୍ ରୁଟ୍ ଡି। ତାମାନେ ୟୁ ଭି ଡବ୍ଲୁ ମୁଁ ପାଇଗଲି। ତ ଯଦି ଏଠି ସେଣ୍ଟର ପଚାରିବ, କ'ଣ ହେବ ନା ସେଣ୍ଟର ହେଲା minus u minus v minus w। ତାହେଲେ ମାଇନସ୍ you ମାନେ ମାଇନସ୍ ଅଫ୍ ମାଇନସ୍ 8 ହେଲେ 8, 6 ଅଛି ମାଇନସ୍ 6, ମାଇନସ୍ ରୁଟ୍ ଡି ଅଛି ମାନେ ରୁଟ୍ ଡି। ଦେଖ, ଆମେ ଯାହା ସେଠି ସେଣ୍ଟର ପାଇଥିଲେ, ଏଠି ମଧ୍ୟ ସେଇଆ ପାଇଲେ ସେଣ୍ଟର। ତାପରେ ରାଡ଼ିୟସ୍ ଆରଟା କେତେ ହେଇଯିବ ନା ରାଡ଼ିୟସଟା ହେଇଯିବ ହେଲା u square plus v square plus w square minus d ୟାର ରୁଟ୍ ଓଭର। ଏଇଟା ହେଲା ରାଡ଼ିୟସ୍। Your value କେତେ ଅଛି ନା 8, 8ର ସ୍କୋୟାର ମାଇନସ୍ 8ର ସ୍କୋୟାର ପ୍ଲସ୍ ଭିର ଭ୍ୟାଲୁ କେତେ ଅଛି ନା 6ର ସ୍କୋୟାର ପ୍ଲସ୍ ଡବ୍ଲୁ ଭ୍ୟାଲୁ ଅଛି ମାଇନସ୍ ରୁଟ୍ ଡି ୟାର ସ୍କୋୟାର ମାଇନସ୍ ଡି ୟାର ରୁଟ୍ ଓଭର। ତାହେଲେ ଆମେ କେତେ ପାଇଲେ ନା ଏଠି 8 ଅଷ୍ଟା 64 ପ୍ଲସ୍ 36 ପ୍ଲସ୍, ଦେଖ, ମାଇନସ୍ ରୁଟ୍ ଡିର ସ୍କୋୟାର ମାନେ ଡି, ମାଇନସ୍ର ସ୍କୋୟାର ହେଲେ ପ୍ଲସ୍, ରୁଟ୍ ଡିର ସ୍କୋୟାର ହେଲେ ଡି। ତାପରେ ମାଇନସ୍ ଡି ୟାର root over, D D cancel ହେଇଗଲା। ତାମାନେ ଭିତରେ ହେଲା 100। 100ର ରୁଟ୍ ଓଭର ହେଲେ ଆମର 10। 100ର ରୁଟ୍ ଓଭର କରିକି ତୁମେ ପ୍ଲସ୍ ଆଉ ମାଇନସ୍ 10 ବି ପାଇପାରିବ। କିନ୍ତୁ ଯେହେତୁ ରାଡ଼ିୟସଟା ଗୋଟେ ମେଜର କରାଯାଉଛି, ଆମେ ମେଜରମେଣ୍ଟଟା ପଜିଟିଭରେ କରେ, ତ ସେଥିପାଇଁ ଆରଟା ଆମେ ପାଇଲେ କେତେ ନା 10। ଯଦି ରାଡ଼ିୟସଟା 10 ହେଉଛି, ଡାଇମିଟର କେତେ ହେଇଯିବ ନା 2 ଇଣ୍ଟୁ 10 ହେଇକି 20 ହେଇଯିବ। ତ ଏଇ ଟାଇପ୍ର ଆନ୍ସର୍ ବାହାରିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ସମସ୍ତେ ବୁଝିପାରିଥିବ ଏବଂ ଯାହା ଏ ରିଗାର୍ଡ଼ିଂ ଡାଉଟ୍ ରହୁଛି, ତ ମୋତେ କମେଣ୍ଟ ସେକ୍ସନ୍ ଜଣାଅ ଏବଂ ଆମ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ କରିପାରିବ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଠି ଜଏନ୍ କରିକି ତୁମେ ସେଠି ମଧ୍ୟ ମୋତେ କୋଶ୍ଚିନ୍ ପଚାରିପାରିବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆସୁଛି, ଧନ୍ୟବାଦ।